ଚେର୍ ଶାଗ୍ ନାଁ ଶୁନିଛନ୍ କେଁ? ଚେର୍ ଶାଗ୍ ହେଲା ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମେ ଚେର୍ ଶାଗ୍ ବୋଲସୁଁ, ହେଲେ ନିକେ ଇଟାକେ ଲଳିତା ଶାଗ୍ ଅଲଗା ଡିଷ୍ଟ୍ରିକ୍ଟ ମାନକେ ବୋଲସନ୍। ପଶ୍ଚିମ ଓଡ଼ିଶାର ଅଲଗା ଡିଷ୍ଟ୍ରିକ୍ଟରେ ଲଳିତା ଶାଗ୍ ବୋଲସନ୍, ଇଟା ଆମେ ଚେର୍ ଶାଗ୍ ବୋଲସୁଁ। ତ ଇଟା ଚେର୍ ଶାଗ୍, ଇଟା ଆମକେ ବହୁତ ବଢ଼ିଆ ଲାଗ୍ସି। ଇ ସିଜନ୍ରେ ଇ ଚେର୍ ଶାଗ୍ ମିଲ୍ସି କି ଲଳିତା ଶାଗ୍। ତ ଇଟା ଦେଖ, ମୁଇଁ କେନ୍ତା କରି ବନଉଛେଁ ଯେ। କଢ଼େଇରେ ତେଲ୍ ଦେଇଦେଲି। କଢ଼େଇରେ ଇଟା ତେଲ୍ ଦେଇଛେଁ, ଗୋଟେ ଚାମଚ ଦେଲି। ତାର୍ପରେ ସୋର୍ଷ ଟିକେ ଫୁଟେଇଦେଲି ଗୋଟେ ଚାମଚ। ସୋର୍ଷ ଫୁଟେଇ ଦେଲା ପରେ ତାପରେ ସେନେ ନିକେ ମୁଇଁ ପିଆଜ ଇଟା ଗୋଟେ କାଟିକରି ପକଉଛେଁ, ସରୁ ସରୁ କରି କାଟି ପକେଇଦେଲି। ଆଉ ସେନେ ମିର୍ଚା ଦୁଇଟା ପକେଇ ଦେଇଛେଁ। ଆଉ ଶାଗ୍ ବନାଲେ ମିର୍ଚା ଟିକେ ନି ଦେଲେ ଭଲ୍ ନାଇଁ ଲାଗେ ନା, ତ ଇଟା ମିର୍ଚା ଦୁଇଟା ପକେଇଦେଲି। ତାପରେ ଏଟାକେ ଭଲସେ ଭାଜି ଦଉଛେଁ। ମାନେ ପିଆଜ ଆଉ ମିର୍ଚା ଯେତେବେଲେ ଭାଜି ହେଇଯିବା, ସେତେବେଲେ ତାର୍ପରେ ନିକେ ସେ ଚେର୍ ଶାଗ୍ ୟା ଲଳିତା ଶାଗ୍ ଯାଣା ବି ଆମେ କହେସୁଁ, ସେଟାକେ ସେନେ ପକେଇଦେଲି। ପିଆଜ ମିର୍ଚା ଭଜା ହେଇଗଲା ପରେ ତାପରେ ଦେଖ, ଇଟା ପୁରା ପାଣି ବି ବାହାରିସି। ତାପରେ ନିକେ ମୁଇଁ ଇନେ ଟିକେ ଟମାଟର ଦେଇଛେ। ଟମାଟର ଇଟା ମୁଇଁ ଦୁଇଟା ବଡ଼ ସାଇଜ୍ର ଦେଇଛେ, କାଜିକି ଇ ଶାଗ୍ରେ ନିକେ ଟମାଟର ଲାଗଲେ ଭଲ୍ ଲାଗ୍ସି। ତାପରେ ନୁନ୍ ଇଟା ମୁଇଁ ଗୋଟେ ଚାମଚ ପକେଇ ଦଉଛେ ଆଉ ଇଟାକେ ଭଲସେ ଘାଟି ଦଉଛେ। ଇଟା ତାପରେ ସିଝି ବି ଯିବା ନା, ଫ୍ରେଶ୍ ଅଛେ। ତାପରେ ଫେର୍ ଟମାଟର ବି ବିଲି ଯାଏସି। ତ ଇ ସିଜନ୍ର ଶାଗ୍ ଇଟା ବହୁତ ଭଲ୍ ଲାଗ୍ସି। ତ ଦେଖ, ମୋର୍ ବନିଗଲା ଚେର୍ ଶାଗ୍ ୟା ଲଳିତା ଶାଗ୍।